ଦୀର୍ଘ 2 ଦଶନ୍ଧିର ଅପେକ୍ଷା ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଅନ୍ତ ହୋଇଛି। ଇନ୍ଦ୍ରାବତୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାକୁ ରାଜ୍ୟ ସରକାରଙ୍କ ଅନୁମୋଦନରେ ଅତ୍ୟାଧୁନିକ ଭଲଭୋ ବସ୍କୁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସହ ଅତିରିକ୍ତ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଅବିନାଶ ବଳ, ସନ୍ତୋଷ ନାୟକଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ପୂର୍ବକ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ମାଝୀ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଜିଲ୍ଲାର ବିଶେଷ ଭାବରେ ପର୍ଯ୍ୟଟନ, ବ୍ୟବସାୟ ତଥା ଜିଲ୍ଲାର ଭୌଗୋଳିକ ସ୍ଥିତିର ବିକାଶ ଦିଗରେ ଏହି ସେବା ଅତି ଗୁରୁତ୍ୱପୂର୍ଣ୍ଣ ରହିଥିବା କହିଛନ୍ତି। ଇନ୍ଦ୍ରାବତୀବାସୀଙ୍କ ବହୁଦିନର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ବିଧାୟକ ତଥା ରାଜ୍ୟ ବିଜେପି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇନ୍ଦ୍ରାବତୀ ବୃହତ୍ ଜଳ ପ୍ରକଳ୍ପରେ ଅନେକ ଅଧିକାରୀ ବାହାର ଜିଲ୍ଲାର ଅନ୍ତର୍ଗତ ତଥା ଏକ ବ୍ୟବସାୟିକ ପେଣ୍ଠସ୍ଥଳ। ଇନ୍ଦ୍ରାବତୀଠାରୁ କଟକକୁ ଯାଉଥିବା ସରକାରୀ ବସ୍ ବିଗତ 20 ବର୍ଷ ହେଲା ବନ୍ଦ ପଡ଼ିଥିଲା। ଅଞ୍ଚଳବାସୀଙ୍କ ଦାବିକ୍ରମେ ଘରୋଇ ବସ୍ କଟକ ଓ ଭୁବନେଶ୍ୱରକୁ କିଛି ମାସ ଚାଲିବା ପରେ ବିଭିନ୍ନ ବାହାନାରେ ବନ୍ଦ ହୋଇଯାଇଛି। ଏଣୁ ବିଗତ 24 ବର୍ଷ ସରକାରରେ ବିଧାୟକଙ୍କଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କୁ ରାଜଧାନୀ ପର୍ଯ୍ୟନ୍ତ ବସ୍ ଚଳାଚଳ ବ୍ୟବସ୍ଥା ପାଇଁ ଦାବି ସତ୍ତ୍ୱେ ଫଳ ମିଳିପାରୁନଥିଲା। ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ତଥା ନନ୍ଦାହାଣ୍ଡି ତେନ୍ତୁଳିଖୁଟି ଅଞ୍ଚଳକୁମା ମଣ୍ଡଳସ୍ତରୀୟ କର୍ମକର୍ତ୍ତା ସଭାପତି ପ୍ରଶାନ୍ତ ନାୟକ, ସନାତନ ବିଷୟୀ, ହରେକୃଷ୍ଣ ମୁଦୁଲି, ଧରଣୀଧର ସିଂ, ସୂର୍ଯ୍ୟନାରାୟଣ ଡନ୍ଧରୀ, ଗୋପାଳକୃଷ୍ଣ ଭଞ୍ଜ, ରିତେଶ ଭଞ୍ଜ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
କଥା ଦୀର୍ଘ 2 ଦଶନ୍ଧିର ସ୍ୱପ୍ନ ଆଜି ପୂରଣ ହେଇଛି। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ, ଯୋଉଠୁ ଜୀବନ ରେଖା କୁହାଯାଇପାରେ, ସେ ଇନ୍ଦ୍ରାବତୀ ଖାତିଗୁଡ଼ାରୁ ଗତକାଲିଠୁ ଇନ୍ଦ୍ରାବତୀରୁ ଭୁବନେଶ୍ୱର, ଭୁବନେଶ୍ୱର ଇନ୍ଦ୍ରାବତୀ ପାଇଁ ଭଲଭୋ ବସ୍ ଶୁଭାରମ୍ଭ ହେଇଛି। ଏହି ପରିପ୍ରେକ୍ଷୀରେ ମୁଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କୁ, ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କୁ ମୁଁ ଧନ୍ୟବାଦ ଦେଉଛି। କହିବାର ଅଳ୍ପ ଦିନ ଭିତରେ ବସ୍ ଗୋଟେ ଦେଲେ। ଆଉ ଗୋଟେ ବଡ଼ ଖୁସିର କଥା ହେଲା, ଏଇ ବସ୍ରେ ମହିଳାମାନଙ୍କ ପାଇଁ ହାଫ୍ ଟିକେଟ୍ 50%, ପୁରୁଷ ପାଇଁ ଯେତେ ନିଅନ୍ତି, ମହିଳାଙ୍କ ପାଇଁ ତାର 50%। ତାର ପାଇଁ ମଧ୍ୟ ମୁଇଁ ଡବଲ ଧନ୍ୟବାଦ ଦେଉଛି ସରକାରକୁ। ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା, 20-24 ବର୍ଷ ହେଲା ମାଗି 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 ଗୋଟେ ବସ୍ ଆସିପାରୁନଥିଲା, କିନ୍ତୁ ଡବଲ ଇଞ୍ଜିନର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜି କହିବାର ଅଳ୍ପ ଦିନ ପରେ ଏଇଟା ପଠାଇ ଦେଇଥିବାରୁ ଅଞ୍ଚଳବାସୀ ବହୁତ ଖୁସିରେ ଅଛନ୍ତି।
ନବରଙ୍ଗପୁରରୁ ଶ୍ରୀହରି ବିଷୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।